ଗାଇସ୍, ଏତେ ଡେକୋରେସନ୍ ଦେଖିଲୁ ଏଠି ଆମେ, କିନ୍ତୁ ଭାଇ ମୋତେ ସ୍ପେଶାଲି ନା ଏଇ ଗଛର ଡେକୋରେସନ୍ ସବୁଠୁ ବେଶୀ ମଜା ଲାଗିଲା ଭାଇ। ଭାଇ, ଏଇ ଟାଇପ୍ର ଡେକୋରେସନ୍ ମୁଁ ଦେଖିନଥିଲି ଭାଇ କେଉଁଠି। ମଜା ଲାଗିଲା ଭାଇ ଦେଖିବା ପାଇଁ ଏଇଟା। ଭାଇଙ୍କର ବାଇକ୍ ଡେଲିଭରି ଅଛି ଭାଇ ସଣ୍ଡେରେ, ଠିକ୍ ଅଛି ନା? ବାକି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ନା ଭାଇ। Hello everyone, welcome to our new episode. So guys, ବର୍ତ୍ତମାନ ମୁଁ ଅଛି କଳାହାଣ୍ଡିର ଭବାନୀପାଟଣାରେ, ଯେଉଁଠିକି ଫ୍ରେଣ୍ଡସ୍ 28ତମ କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି, ଯାହାକୁ କି ଘୁମୁରା କୁହାଯାଏ। ଯେମିତିକି ଫ୍ରେଣ୍ଡସ୍ ଆମ ରାୟଗଡ଼ାରେ ଚୈତି ଆଉ କୋରାପୁଟରେ ପରବ, ସେମିତି ଫ୍ରେଣ୍ଡସ୍ ଏଠି ଘୁମୁରା ପାଳନ କରାଯାଏ। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଅଛୁ ଆମେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଗେଟ୍ ପାଖରେ। ତ ଏଇଠି ଅଛି ଗେଟ୍, ଆଉ ଆମ ପିଲାମାନେ ଏଠି ଭିଡ଼ିଓ ଫିଡ଼ିଓ ଫଟୋ ସବୁ ସୁଟ୍ କରୁଛନ୍ତି। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ, ଦେନ୍ ଦେଖେଇବି ଆପଣଙ୍କୁ କେମିତି ପାଳନ କରାଯାଏ ଘୁମୁରା, ଠିକ୍ ଅଛି। ସୋ ଗାଇଜ୍, ଗୋଟେ ଜିନିଷ ତ ଏଠି ମୋତେ ସବୁଠୁ ଭଲ ଲାଗିଲା ଭାଇ, ଆଉ ସେଇଟା ହେଉଛି ଏଠି ଡେକୋରେସନ୍। ଦେଖିପାରୁଥିବେ ଭାଇ, ରାୟଗଡ଼ାରେ କୋରାପୁଟରେ ମୁଁ ଦେଖିଥିଲି ଭାଇ ଡେକୋରେସନ୍ ଠିକ୍ ଅଛି, ସେଇଟା ଓକେ ଥିଲା, କିନ୍ତୁ ଭାଇ ଭବାନୀପାଟଣାର ଘୁମୁରାରେ ଭାଇ ଡେକୋରେସନ୍ କିଛି ଅଲଗା ପ୍ରକାର ଭାଇ, ପୁରା ଅଲଗା ଲେବୁଲ୍ର ଅଛି ଭାଇ। ଦେଖନ୍ତୁ ପୁରା ରାସ୍ତା ସାରା ଭାଇ ସଜା ହେଇଛି, ରାସ୍ତା ସାରା କୌଣସି ଜାଗାରେ ଭାଇ ଗ୍ୟାପ୍ ଛଡ଼ା ହେଇନି ଭାଇ ଡେକୋରେସନ୍ କରିବାରେ। ଆଉ ଦେଖନ୍ତୁ ଏ ସିଲିଂ ଯେଉଁ ଟାଇପ୍ର କରାହେଇଛି ଭାଇ, ପୁରା ୟୁନିକ୍ ଲାଗୁଛି ଆଉ ମଜା ଲାଗୁଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଯେମିତିକି ଏଠି ଗୋଟେ ଟାଇପ୍ର ଲଗାହେଇଛି ଆଉ ଆଗକୁ ଗୋଟେ ଅଲଗା ଟାଇପ୍ର ଲଗାହେଇଛି। ତ ସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି, ଯିବା ଆଗକୁ ମଧ୍ୟ ଯିବା, ଆଉ କେଉଁ ଟାଇପ୍ର କ'ଣ ଡେକୋରେସନ୍ କରାହେଇଛି ସବୁ ଜିନିଷ ଦେଖେଇବି। ପ୍ଲସ୍ ଘୁମୁରା ଯେଉଁଠି ହେଉଛି ସେ ଭିତରେ କ'ଣ କ'ଣ ସବୁ ଅଛି, କେମିତି ତା ଷ୍ଟେଜ୍ ଅଛି, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି। ଏଇଟା ଗୋଟେ ଡେକୋରେସନ୍ ନା ଭାଇ ସବୁଠୁ ବେଶୀ ମଜା ଲାଗିଲା ଭାଇ ମୋତେ, ଖାସ୍ କରି ଛତାର ଯେଉଁ ଡେକୋରେସନ୍ କରିଛନ୍ତି ଭାଇ, ଏଇ ଟାଇପ୍ର ଡେକୋରେସନ୍ ମୁଁ ଦେଖିନଥିଲି ଭାଇ କେଉଁଠି। ମଜା ଲାଗିଲା ଭାଇ ଦେଖିବା ପାଇଁ ଏଇଟା। ସୋ ଗାଇଜ୍, ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ ଗେଟ୍ ଭିତରେ, ମେନ୍ ଗେଟ୍ ଭିତରେ। ଆଉ ଆକ୍ଚୁଆଲି ମଶାଲ ଯାତ୍ରା ଭାଇ ଆମେ ମିସ୍ କରିଦେଲୁ, ଯେହେତୁ ଲେଟ୍ରେ ଆସି ଏଇଠି ପହଞ୍ଚିଲୁ। ତ ଦେନ୍ ଦେଖନ୍ତୁ ଭାଇ, ଏଇଠି ବହୁତ ଗୁଡ଼ାଏ ନା ଲୋକ ଯାକ ଏଠି ଅଛନ୍ତି, ଦେଖନ୍ତୁ ଭାଇ। ଆଉ ଏଇଠି ନା ଘୁମୁରା ମଧ୍ୟ, ଘୁମୁରା ବାଲା ମଧ୍ୟ ଅଛନ୍ତି, ସେପଟେ ଘୁମୁରା ବାଲା ଅଛନ୍ତି। ଦେନ୍ ଇଆଡ଼େ ଭାଇ କ'ଣ ଚାଲିଛି ଭିତରେ ଦେଖିବା ଚାଲନ୍ତୁ। ସୋ ଗାଇଜ୍, ଏଠି ଦେଖନ୍ତୁ ଘୁମୁରା ବାଲା ଯାକ ଅଛନ୍ତି ଭାଇ। ଆକ୍ଚୁଆଲି ସବୁ ସରିଲା ପରେ ଭାଇ ଆମେ ଆସି ପହଞ୍ଚିଛୁ। ବାକି ଭାଇମାନେ ଆସନ୍ତି, ଘୁମୁରା ବଜାଉଥିଲେ, ଆମର ଭାଇ ଆସିବାଟା ଲେଟ୍ ହେଇଗଲା। ଆଉ ଷ୍ଟେଜ୍ ଉପରେ ଅଲରେଡ଼ି ମଶାଲ ଲାଗି ସାରିଲାଣି ଭାଇ।
ବିମଣ୍ଡିନୀ ଲୋକ କଳାକୃତି ସୁରକ୍ଷିତ ପୁରାତନ କୃତି ଲୋକ କଳା ହୋଇଛି ସ୍ୱତନ୍ତ୍ର ଯେ ହୋଇଛି।
ସୋ ଗାଇଜ୍, ଭବାନୀପାଟଣାର ଏଇ କଳାହାଣ୍ଡି ଉତ୍ସବକୁ ଦେଖିଲା ପରେ ଏତିକି ତ ଗୋଟେ ଜିନିଷ ମାନେ ମେହସୁସ ହେଉଛି କି ରାୟଗଡ଼ାରୁ ତ ଭାଇ ସାନ ଏଇଟା ଅଛି, ରାୟଗଡ଼ା ଏତିକି ତ ନାହିଁ ଭାଇ। ଆଉ ଗୋଟେ ଜିନିଷ ଭାଇ ମୋତେ ମାନେ ଠିକ୍ ଲାଗିଲାନି ଭାଇ, ସେଇଟା ହେଉଛି ଏଇ ଯେଉଁ ଚେୟାର ଅଛି ବସିବା ପାଇଁ, ଆ ପାଇଁ ବି ଭାଇ ଟିକଟ ଦରକାର। ମାନେ ଯଦି ପାସ୍ ଅଛି ତେବେ ଯାଇକି ଭାଇ ଆପଣମାନେ ଯାଇକିନା ଏଇ ସାମ୍ନା ମାନେ ଏଇ ଲାଷ୍ଟ ଚେୟାରରେ ବସିପାରିବେ, ଠିକ୍ ଅଛି ନା? କିନ୍ତୁ ରାୟଗଡ଼ାରେ ଭାଇ ପୁରା ଏଟା ଫ୍ରି ଦିଆହେଇଥିଲା, କିନ୍ତୁ ଏମାନେ ଭାଇ ଏଠି ପୁରା ପାସ୍ ଦରକାର କହିଲେ ଭାଇ, ଆମେ ଯେହେତୁ ପଚାରି ଯାଇଥିଲୁ। ତ ଏଇ ଗୋଟେ ଜିନିଷଟା ମୋତେ ଭଲ ଲାଗିଲାନି ଭାଇ। ଆଉ ବାକି ଏଠି ଦେଖନ୍ତୁ ଭାଇ, ଚାରିଆଡ଼େ ଦେଖିପାରୁଥିବେ ପୁରା ଅଲଗା ଟାଇପ୍ର କିଛି ମାହୋଲ ଅଛି। ବାକି ଏଠି ମଧ୍ୟ ସେଇ ସେମ୍ ରେଡ୍ କାର୍ପେଟ୍ ଭାଇ, ତ ଏଇଟା ଗୋଟେ କମନ୍ ହେଇଗଲା ଭାଇ। ବାକି ସବୁ ଜାଗାରେ ମୁଁ ଦେଖି ଦେଖି ଆସିଲି, ଦେନ୍ ଏଇଠି ମଧ୍ୟ ଭାଇ ରେଡ୍ କାର୍ପେଟ୍ ପକା ହେଇଛି। ସୋ ଗାଇସ୍, ଲୋକ ସଂଖ୍ୟା ଏଠି ଦେଖିପାରୁଥିବେ ଭାଇ ଏତେ ନାହାନ୍ତି କା ବର୍ତ୍ତମାନ ଟାଇମ୍ରେ।
କେଜାଣି, ହଁ, ଆଉ ଟିକେ ଇଭିନିଂ ହେଲେ ଲୋକ ବଢ଼ିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଭାଇ ପବ୍ଲିକ୍ ବି ଏତେ ନାହାନ୍ତି। କିନ୍ତୁ ସିଆଡ଼େ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଆପଣଙ୍କୁ ସେ ପ୍ରୋଗ୍ରାମ୍ ଦେଖେଇଦେବି। ତାପରେ ଇଆଡ଼େ ଦୁଇ ତିନିଟା ଆହୁରି ଅଛି କ'ଣ କ'ଣ ଜାଗା, ସେଟା ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯିବା, ଇଆଡ଼େ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣଙ୍କୁ ପ୍ରଥମେ ଦେଖେଇବି। ଏଇ ଗୋଟେ ଜିନିଷ ସବୁଠୁ ବେଶୀ ଖରାପ ଲାଗେ ଭାଇ, ଆଉ ସେଇଟା ଦେଖନ୍ତୁ, ଖାଇବେ ଆଉ ଖାଇକି ଏମିତି କାଚରା ପକେଇବେ ଭାଇ ଏଇ ଜାଗାରେ। ସୋ ପ୍ଲିଜ୍, ଯଦି ଯିଏ ବି କଳାହାଣ୍ଡିର ପ୍ରଶାସନ ଅଛନ୍ତି କିମ୍ବା ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ ଭାଇ, ଏଇ ଜିନିଷକୁ ନେଇନା ଭାଇ କମ୍ପ୍ଲେନ୍ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଏଇ ଜିନିଷକୁ ଟିକେ କେୟାର ନିଅନ୍ତୁ, ଠିକ୍ ଅଛି। ସୋ ଗାଇସ୍, ଏଇଠି ଅଛି ପରବ ମଞ୍ଚ, ପାରବା ମଞ୍ଚ ସରି। ଆଉ ଏଇ ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ହେଉଛି, ମାନେ ସ୍କୁଲ ପିଲା, ଛୋଟ ଛୋଟ ପିଲାମାନଙ୍କର। ତ ବର୍ତ୍ତମାନ ଯିବା ଭାଇ, ଆପଣଙ୍କୁ ଷ୍ଟେଜ୍ ଶୋ ଦେଖେଇବି ଏଇଠି। ସୋ ଗାଇସ୍, କଳାହାଣ୍ଡି ଉତ୍ସବରେ ବହୁତ ହି ସ୍ପେଶାଲ ସ୍ପେଶାଲ ଲୋକ ଯାକ ଭାଇ ମୋତେ ଦେଖା ହେଲେଣି। ଆଉ ଖାସ କରି ଆମର ଯେମିତିକି ଭାଇ କଳାହାଣ୍ଡି ରାଇଡର କପଲର ଭାଇ ଓନର ଦେଖନ୍ତୁ ଭାଇ, ଭାଇ ଆମର ଦେଖା ହେଲେ। ଆଉ ଗୋଟେ ସ୍ପେଶାଲ ପର୍ସନକୁ ଆପଣଙ୍କୁ ଦେଖେଇବି ଭାଇ।
ଆସ ଭାଇ, କଳାହାଣ୍ଡି ଉତ୍ସବ ଦେଖି ଆସ, ପୁରା ସବୁଦିନ ଭେଟ ପଡମା।
ସବୁଦିନ ଭେଟ ପଡ଼ିବା ଭାଇ, ଆପଣମାନେ ଆସନ୍ତୁ।
ଆଉ ଗୋଟେ ସ୍ପେଶିଆଲ ଲୋକେ ଦେଖ ଭାଇ।
ଆଉ ଗୋଟେ ସ୍ପେଶାଲ ଲୋକକୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଭାଇ ଦେଖନ୍ତୁ ଏଠି କିଏ ଅଛି ଭାଇ, ଦେଖନ୍ତୁ ଭାଇ କିଏ ଅଛି ଦେଖନ୍ତୁ, ଯୋଗେନ୍ଦ୍ର ଭାଇ ଅଛନ୍ତି ଭାଇ। ତ ଭାଇ ଆପଣମାନେ ଯଦି ଦେଖୁଛନ୍ତି ତାହେଲେ ଆସନ୍ତୁ କଳାହାଣ୍ଡି ଉତ୍ସବକୁ ଆସନ୍ତୁ ଭାଇ, ଏନ୍ଜୟ କରନ୍ତୁ। ଆଉ ଏମିତି ଭାଇ ଆମମାନଙ୍କ ସାଙ୍ଗେ ମଧ୍ୟ ମିଟ୍ କରିପାରିବେ ଭାଇ। Instagram creator, social media creator ସମସ୍ତେ ଆସି ପହଞ୍ଚିଛୁ ଭାଇ ଆମେ କଳାହାଣ୍ଡି ଉତ୍ସବରେ। ଆଉ ଖାସ କରି ତ ଭାଇମାନେ କଳାହାଣ୍ଡିରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କମାନେ ତ ଆସିପାରିବେ। ଯେହେତୁ ଆମେ ରାୟଗଡ଼ାରୁ ଭାଇ, ରାୟଗଡ଼ାରୁ ସ୍ପେଶାଲି ଆସିଛୁ କଳାହାଣ୍ଡି ଉତ୍ସବ ଦେଖିବା ପାଇଁ। ସୋ ଗାଇସ୍, ଆମର ସବୁ କ୍ରିଏଟର ଭାଇ ଏଠି ସବୁ ଭର୍ତ୍ତି ହେଇକି ଅଛନ୍ତି। ଆପଣମାନଙ୍କୁ ଭାଇ ଜଣ ଜଣଙ୍କୁ ଦେଖେଇବି କିଏ କିଏ ସବୁ ଅଛନ୍ତି, ଠିକ୍ ଅଛି। ପ୍ରଥମତଃ ଭାଇ ଏଠି ଦେଖନ୍ତୁ ଆମର ଟ୍ରାଭେଲର ବିନୋଦ, ଦେନ୍ ଆମର ଏଠି ଅଛନ୍ତି ଭାଇ ଆମର ରାୟଗଡ଼ା ସରି କଳାହାଣ୍ଡି ରାଇଡର କପଲ ଏଣ୍ଡ ଭାଇ ଯୋଗେନ୍ଦ୍ର ଭାଇ ଅଛନ୍ତି। ଆଉ ଯୋଗେନ୍ଦ୍ର ଭାଇ ଆମର ସବସ୍କ୍ରାଇବରମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଭାଇ, ଟିକେ କହିଦିଅ ଭାଇ।
ସମସ୍ତଙ୍କୁ ତ ପ୍ରଥମେ ମୋର ଜୁହାର। ଆଉ ଏବେକା ଆମେ ଅଛୁ କଳାହାଣ୍ଡି ମା ମାଣିକେଶ୍ୱରୀ ମନ୍ଦିର ପାଖରେ ହିଁ ହେଉଛି କଳାହାଣ୍ଡି ଉତ୍ସବ। ଆଉ ଏଠି ପ୍ରୋଗ୍ରାମଟା ଚାଲିଛି, ମୀନା ବଜାରରୁ ନେଇକି ସବୁ ପ୍ରୋଗ୍ରାମଟା ହେଉଛି। ସମସ୍ତେ ଆସନ୍ତୁ, ବହୁତ ଭିଡ଼ ହେଉଛି। ଆଜିକା ଷ୍ଟାର୍ଟିଂ ଡେ ଅଛି। ଆଉ ଏତିକି କହିବି ଯେ ଭାଇ ଜଣକୁ ମିଲିକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ରାଇଡ୍ କରେ, ଟ୍ରାଭେଲ୍ କରେ, ଯେଉଁମାନେ ଜାଣିଛନ୍ତି ଜାଣିଛ, ଆଉ ନ ଜାଣିଛ ବି ଯୋଗେନ୍ଦ୍ର ଅଫିସିଆଲ ମୋ ଇନଷ୍ଟା ଆଇଡ଼ିଟା ଗଲେ ଚେକ୍ କରିପାରିବେ। ଆଉ ଜେଡଏମ୍ ରାଇଡରଟା ମୋ ୟୁଟ୍ୟୁବ୍ ଚ୍ୟାନେଲଟା। ଆଗକୁ ଏତିକି କହିବି ଯେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ନିଜ ଡ୍ରିମ୍ଟା ପୁରା କର, ମେହନତ ଷ୍ଟ୍ରଗଲ୍ ସବୁ କର। କାହିଁକି ନା ଏସବୁ ଯାହା ବି ଦେଖୁଛ ବିନା ଷ୍ଟ୍ରଗଲ୍ରେ କିଛି ହେଇପାରିବନି ଏ ଲାଇଫଟା। ଆଉ କିସ୍ମତଟା 100 ଜଣଙ୍କ ଭିତରୁ ଜଣଙ୍କ ହିଁ ଚମକିଥାଏ। ଆଉ ମୋତେ ଲାଗୁଛି ସେ 100 ଜଣଙ୍କ ଭିତରେ ତମେ ନଥିବ। ତ ପ୍ଲିଜ୍ ଯେତେ ହେଲେ ବି ଷ୍ଟ୍ରଗଲ୍ କର, ମେହନତ କର, ଆଗକୁ ବଢ଼। ଆଉ ଭାଇକୁ ଅଲ୍ the best କହିବି, ସପୋର୍ଟ କର। ଆଉ ଏମିତି ଆଗକୁ ଭଲ ଭଲ ଜିନିଷ ଆଣିକି ଆପଣମାନଙ୍କୁ ଦେଖେଇବେ। Thank you so much ଏତେ ଟାଇମ୍ ଦେଇଥିବାରୁ, ତମେ ଦେଖୁଛ ଯେହେତୁ। Okay,
Thank you, thank you, thank you ଭାଇ। ଖାସ କରି ତ ଭାଇ ଆମେ ତମ ସାଙ୍ଗେ ମିଟ୍ କଲୁ, ସେଟା ସବୁଠୁ ବେଶୀ ମାନେ ଭଲ ଲାଗିଲା।
ଆଉ ଗୋଟେ ଜିନିଷ, ଭାଇର ଚ୍ୟାନେଲ୍ ଯେଉଁମାନେ ବି ଦେଖୁଛ, 18 ତାରିଖ ସଣ୍ଡେ ଦିନ ମୋର ବାଇକ୍ ଡେଲିଭରି ଅଛି। ତ ଯେଉଁମାନଙ୍କ ଯଦି ହେଉଛି କଳାହାଣ୍ଡି ଆସୁଛନ୍ତି ଭବାନୀପାଟଣା, ତ ମୋ ଭିଡ଼ିଓଟା ଦେଖିଦେବେ, ଲୋକେସନଟା ପ୍ରପର ଜାଣି ପକେଇବେ। ଆଉ ଭାଇକୁ ବି ଇନଭାଇଟ୍ କରୁଛୁ ଆମେ, ଯଦି ଫ୍ରି ଥିବେ ନିଶ୍ଚୟ ଆସିବେ। ଆଉ ତମେମାନେ ସମସ୍ତେ ଆସନ୍ତୁ, ଯାହାର ହେଇପାରୁଛି, ଆଗକୁ ପୁରା ଧମାଲ ମଚେଇବା।
ବହୁତ ଭାଇ ଲୋକେସନ।
ଲୋକେସନଟା ମୁଁ ଜାଣିନି, ନେକ୍ସଟ ଭିଡ଼ିଓରେ କହିବି, ଭାଇନା ଜାଣିଛନ୍ତି।
ସୋ ଗାଇସ୍, ଭାଇଙ୍କର ବାଇକ୍ ଡେଲିଭରି ଅଛି ଭାଇ ସଣ୍ଡେରେ, ଠିକ୍ ଅଛି ନା। ବାକି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ନା ଭାଇ, ସେମାନେ ଭାଇଙ୍କ ପେଜ୍କୁ ଫଲୋ କରିନିଅନ୍ତୁ। ଭାଇଙ୍କ ପେଜ୍ ହେଉଛି ଯୋଗେନ୍ଦ୍ର ଅଫିସିଆଲ।
କଳାହାଣ୍ଡିରେ ହିଁ ଏକା ହେବ, 2-4 କିଲୋମିଟର ଏପଟ ସେପଟ, ଲେକିନ୍ ପ୍ରପର ଲୋକେସନର ନାଁ ମୁଁ ଜାଣିନି, ସେଥିପାଇଁ କହିପାରୁନି।
ହଁ,
ସେ ଲୋକେସନର ନାଁଟା କହିକି ମୁଁ ଆପଣମାନଙ୍କୁ ଅପଡେଟଟା ଦେଇକି ଯିବି।
ଠିକ୍ ଅଛି ଭାଇ, ସମସ୍ତେ ଭାଇଙ୍କୁ ଫଲୋ କର। ଯେତିକି ଲୋକ ଫଲୋ କରୁଛନ୍ତି ଭାଇ, ବହୁତ ଲୋକ ଫଲୋ କରୁଛନ୍ତି, କିନ୍ତୁ ମୋ ଆଡ଼ରୁ ବି ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ସେମାନେ ଭାଇଙ୍କୁ ମଧ୍ୟ ଭଲ ପାଇବା ଦିଅ ଆଉ ଫଲୋ କର। ଭାଇଙ୍କର ବାଇକ୍ ଡେଲିଭରି ଅଛି ଭାଇ, ଆଉ ସେଠି ଗୋଟେ ଭାଇ ଫୁଲ୍ ମିଟଅପ୍ ହବ, ପୁରା ଜୋରଦାର ମିଟଅପ୍ ହବ ଭାଇ, ଠିକ୍ ଅଛି। ବାକି ଦେଖା ହବା ଭାଇ ମିଟଅପ୍ ଦିନ। ଏବେ ଚାଲନ୍ତୁ ବାକି ଜିନିଷ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି, ବାକି ଏଠି ଆଉ ବାକି କ'ଣ କ'ଣ ଅଛି ସବୁ, ଠିକ୍ ଅଛି। ସୋ ଗାଇସ୍, ନେକ୍ସଟ ଯିବା ଆମେ ହସ୍ତଶିଳ୍ପୀ ପ୍ରଦର୍ଶନୀକୁ। ଏଠି ଦେଖିବା ଏଇ ଭିତରେ କ'ଣ କ'ଣ ସବୁ, ମାନେ ଯାହା ବି ହାତ ତିଆରି ଜିନିଷ ଥିବ ସେଇଟା ଏ ଭିତରେ ସେଲ୍ କରାହେଉଥିବ। ତ ସେଇ ଭିତରକୁ ଯିବା, ଦେନ୍ ଦେଖିବା କ'ଣ କ'ଣ ସବୁ ଅଛି।
ଭାଇ, ଏଇଟା ସବୁଠୁ ସୁନ୍ଦର ଲାଗିଲା ମୋତେ। ଏଇଟା ସବୁ ବାଉଁଶରୁ ବନା ହେଇଛି ନା?
ହଁ, ବାଉଁଶରେ ବନା ହେଇଛି।
କେତେ ଏଇଟା ପ୍ରାଇସ୍? କେତେ ଅଛି ରେଟ୍? ହଁ, 1200। ସୋ ଗାଇସ୍, ଦେଖନ୍ତୁ ଭାଇ, ଏଇଟା ହ୍ୟାଣ୍ଡମେଡ୍ ସବୁ, ଏଇଟା ବାଉଁଶ ପାତିରେ ବନା ହେଇଛି ସବୁ। ଆଉ ପ୍ରାଇସ୍ ଅଛି 1200। ଯଦି ଆପଣମାନେ ନେବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ଭାଇ ଆସନ୍ତୁ ଆଉ ଏଇଟା କିଣିକି ନିଅନ୍ତୁ ଭାଇ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଘର ସଜା ପାଇଁ ଭାଇ ବେଷ୍ଟ ଅଛି ଏଇଟା। ଆଉ ଏଇଟା ସବୁ ଜିନିଷ ନା?
ହଁ।
ବଢ଼ିଆ ଅଛି ଦେଖିବା। ସୋ ଗାଇସ୍, ଏଇ ଭିତରେ ସବୁ ଯାକ ଏଇଟା ସବୁ ହସ୍ତଶିଳ୍ପୀ ଯାକ, ଠିକ୍ ଅଛି, ହାତରେ ତିଆରି ଜିନିଷ ଯାକ ସବୁ ଏଇଠି ଭିତରେ ବିକା ହେଉଛି ଭାଇ। ଏବେ ବାକି ଯିବା ନେକ୍ସଟ ଜାଗାକୁ, କାହିଁକିନା ଭାଇ ଏଠି ଖାଲି ପ୍ରାୟ ଲେଡ଼ିଜ୍ ସାମାନ ହିଁ ଆଉ ଘର ସାମାନ ଯାକ ବହୁତ ଗୁଡ଼ାଏ ଅଛି, ତ ଦେଖିବା ଲାଗି କିଛି ନାହିଁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଭାଇ ଏଇ ଜାଗାରେ ଆସିକିନା ଯେତିକି ବି ହାତ ତିଆରି ଜିନିଷ ଭାଇ ନେଇପାରିବେ ଏଠୁ, ଠିକ୍ ଅଛି। ସୋ ଗାଇସ୍, ବର୍ତ୍ତମାନ ଯିବା ଏଇ ଭିତରକୁ। ଆଉ ଦେଖନ୍ତୁ, ଏଠି ବହୁତ ବଡ଼ ବୋର୍ଡ଼ ବନାହେଇଛି ଭାଇ ପଲ୍ଲୀଶ୍ରୀ ମେଳାର। ଆଉ ଯାହା ବି ମାନେ ଏଇ ପ୍ରୋଗ୍ରାମକୁ ଭାଇ, ମାନେ ଯେଉଁଟାକି ଚୈତି ହୁଏ କିମ୍ବା ଘୁମୁରା ହୁଏ କିମ୍ବା ଯଦି ପରବ ହୁଏ, ତାକୁ ପଲ୍ଲୀଶ୍ରୀ ମେଳା ହିଁ କୁହାଯାଏ, ଠିକ୍ ଅଛି। ତ ସେଇଟା ବୋର୍ଡ଼ ଲାଗିଛି। ଦେନ୍ ଏବେ ଭିତରୁ ଯିବା, ଭିତରେ ଦେଖିବା ଭାଇ ଏଇଟା ସବୁ କ'ଣ କ'ଣ ସବୁ ବନାହେଇଛି ଭାଇ। ଚାଳ ଘର ଗୋଟେ ବନାହେଇଛି, ତ ଯାଇକି ଚେକ୍ କରିବା ଭାଇ ସେ ଚାଳ ଘରେ କ'ଣ କ'ଣ ଅଛି। ଗାଇସ୍, ଏତେ ଡେକୋରେସନ୍ ଦେଖିଲୁ ଏଠି ଆମେ, କିନ୍ତୁ ଭାଇ ମୋତେ ସ୍ପେଶାଲି ନା ଏଇ ଗଛର ଡେକୋରେସନ୍ ସବୁଠୁ ବେଶୀ ମଜା ଲାଗିଲା ଭାଇ। ମାନେ ମନ ଇଚ୍ଛା ଲାଇଟ୍ ଲଗା ହେଇଛି, କିନ୍ତୁ ଭାଇ ମଜା ଲାଗୁଛି ଦେଖିବା ପାଇଁ। ବାକି ଗଛ ଏତେ ଉପରକୁ ଭାଇ ଚଢ଼ିକି ପିଲାମାନେ ଲଗେଇଛନ୍ତି, ସେଟା ହେଉଛି ବଡ଼ କଥା। ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯିବା ଭାଇ ଏଇ ଭିତରକୁ, ପେଣ୍ଟିଂ ୱାର୍କସପ୍ ଆଣ୍ଡ ଏକ୍ଜିବିସନ୍କୁ। ଦେନ୍ ଦେଖିବା କେଉଁ ଟାଇପ୍ର ପେଣ୍ଟିଂ ବନାଉଛନ୍ତି କ'ଣ ଭାଇ। ଆଉ ଭିତରେ ତ ଏଣ୍ଟ୍ରି ଅଛି କହିଲେ, ସେଥିପାଇଁ ଆମେ ପଶିଗଲୁ ଭାଇ। ସୋ ଗାଇସ୍, ଏଠି ଚେକ୍ କରିପାରୁଥିବେ ଭାଇ କେଉଁ ଟାଇପ୍ର ପେଣ୍ଟିଂ କରାଯାଇଛି, କେଉଁ ଲେବୁଲ୍ର ପେଣ୍ଟିଂ କରାଯାଇଛି ଦେଖନ୍ତୁ। ଖାସ୍ କରି ଅମିତାଭ ବଚ୍ଚନର ଭାଇ ପୁରା ଅଲଗା ଲେବୁଲ୍ ଅଛି। ଆଉ ଏଇଠି ବର୍ତ୍ତମାନ କରୁଛନ୍ତି ପେଣ୍ଟିଂ ଯାକ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି।
ଏଇ ଲେଭେଲରେ ରହିକିନା କରୁଛନ୍ତି ପେଣ୍ଟିଂ, ମାନେ ବହୁତ।
ଭାଇ, ମୋତେ ତ କିଛି ପେଣ୍ଟିଂ ଉପରେ ନଲେଜ୍ ନାହିଁ, ମୋତେ କିଛି ଅର୍ଥ ହେଉନି। ପେଣ୍ଟିଂ ସରିଲା ପରେ ହିଁ ଭାଇ ମୋତେ ଜଣାପଡ଼ିବ କ'ଣ କରାହେଉଛି କ'ଣ ନାହିଁ। ଏଇଠି ବି ଦେଖନ୍ତୁ, ସବୁ ପେଣ୍ଟିଂ କରାହେଉଛି, but I have no knowledge ଭାଇ। ମୋ ପାଖରେ ପେଣ୍ଟିଂ ଉପରେ କିଛି ନଲେଜ୍ ନାହିଁ, ସୋ ମୁଁ କିଛି ଆ ଉପରେ ଟିପ୍ପଣୀ ଦେବାକୁ ଚାହେଁନି। ବାକି ଏଇଟା ବି ଅଧା ପେଣ୍ଟିଂ ହେଇଛି। ବାକି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛନ୍ତି। ସେଇ ଗୋଟେ ଜିନିଷ ଭାଇ ବହୁତ ହି ଭଲ ଲାଗୁଛି ଏଠି ଦେଖିବାକୁ। ଏଇଟା ଦେଖନ୍ତୁ ଭାଇ ପେଣ୍ଟିଂ, ଅଲଗା ଲେଭେଲର ପେଣ୍ଟିଂ। ଖାସ୍ କରି ଭାଇ ଏଇଟା ଭାଇ ଦେଖନ୍ତୁ ପେଣ୍ଟିଂ, ପ୍ରୋ ଲେବୁଲ୍ ପେଣ୍ଟିଂ ହେଇଛି ଭାଇ।
ସୋ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ଭାଇ ମୋର ଆକ୍ଚୁଆଲି ମୋବାଇଲରେ ଚାର୍ଜ ସରିଗଲା, ଯେଉଁଥିପାଇଁ କି ଭାଇ ଆଉ ଭିଡ଼ିଓ ଟୋଟାଲ୍ ସୁଟ୍ କରିପାରିଲି ନାହିଁ। ବାକି ହଁ, ଆପଣଙ୍କୁ ସବୁ ଜିନିଷ ଦେଖାଇ ଦେଇଛି ମୁଁ କଳାହାଣ୍ଡି ଉତ୍ସବର, ଠିକ୍ ଅଛି। ବାକି ଆପଣଙ୍କୁ କଳାହାଣ୍ଡି ଉତ୍ସବ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।